ନିଜକୁ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ବୋଲି ପରିଚୟ ଦେଇ ନିଶା କାରବାର ଛାନଭିନ କରିବାକୁ ଜଣଙ୍କ ଘରେ ବେଆଇନ ଭାବେ ପଶିଥିବା 6 ଜଣ ନକଲି ସାମ୍ବାଦିକଙ୍କୁ ବାଲିଆପାଳ ପୋଲିସ ଗିରଫ କରିଛି। ଏହି ଯୁବକମାନେ ହେଉଛନ୍ତି ନାରାୟଣପୁର ତପନ ମାଝୀ, ଅପର୍ତ୍ତି ମାଝୀ ଓ ତପନ କୁମାର ମାଝୀ, ଚୌମୁଖର ମିଥୁନ ମୁର୍ମୁ ଓ ଅନୁଜ ପାତ୍ର, ଡଗରାର ଜଗନ୍ନାଥ ବେହେରା। ସମସ୍ତଙ୍କ ବୟସ 20 ବର୍ଷ ଭିତରେ ହେବ। ଗତ 5 ଦିନ ଧରି ସାରପୁଞ୍ଜାର କାର୍ତ୍ତିକ ଚନ୍ଦ୍ର ଗିରିଙ୍କ ଗାଡ଼ି ଭଡ଼ା ନେଇ ଏହି ଯୁବକମାନେ ନିଜକୁ ସାମ୍ବାଦିକ ପରିଚୟ ଦେଇ ବିଭିନ୍ନ ସ୍ଥାନରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଏହି ଯୁବକମାନେ ଶୁକ୍ରବାର ରାତି ପ୍ରାୟ 8ଟା ବେଳେ କଙ୍କଡ଼ାପାଳ ଗ୍ରାମର ନୃସିଂହଚରଣ ଦାସଙ୍କ ଘରେ ପଶିଥିଲେ। ସେଠାରେ ମଦ ବିକ୍ରି ହେଉଥିବା କହି ଘରର ଆସବାବପତ୍ର ଛାନଭିନ କରିଥିଲେ। ନୃସିଂହ କିମ୍ବା ତାଙ୍କ ପତ୍ନୀ ଘରେ ନଥିବା ବେଳେ କେବଳ ତାଙ୍କର ପୁଅ ଝିଅ ଘରେ ଥିଲେ। ଏତେ ଲୋକଙ୍କୁ ଦେଖି ସେମାନେ ଭୟରେ ଚିତ୍କାର କରିଥିଲେ। ସେମାନଙ୍କ ପାଟି ଶୁଣି ପାଖ ପଡ଼ୋଶୀମାନେ ସେଠାରେ ପହଞ୍ଚିଥିଲେ। ଯୁବକମାନଙ୍କ ପରିଚୟ ମାଗିବାରୁ ସେମାନେ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ବୋଲି କହିଥିଲେ। ଲୋକଙ୍କର ସନ୍ଦେହ ହେବାରୁ ସେମାନେ ଯୁବକମାନଙ୍କୁ ଅଟକ ରଖି ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନେ ବ୍ୟବହାର କରିଥିବା ଗାଡ଼ି ସହ ଯୁବକମାନଙ୍କୁ ଥାନାକୁ ଧରି ନେଇଥିଲେ। ଘର ମାଲିକ ନୃସିଂହ ଦାସଙ୍କ ଅଭିଯୋଗ କ୍ରମେ ବାଲିଆପାଳ ପୋଲିସ 113/2020 ନମ୍ବରରେ ଏକ ମାମଲା ରୁଜୁ କରି ସମସ୍ତଙ୍କ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରିଛି।
ସାନ ଭାଇ ଯେ ନୃସିଂହ ଦାସ, ତାଙ୍କରି ଘର। ସିଏ ଘରେ ନଥିଲା, ଥିଲା ଚିଙ୍ଗଡ଼ି ଝିଲିରେ ଥିଲା। ଚିଙ୍ଗଡ଼ି ଝିଲିରେ ଫୋନ୍ କଲା, ରାତି 8ଟା ଖଣ୍ଡେ ଫୋନ୍ କଲା ଯେ ଭାଇ, ଆମ ଘର କ'ଣ ଝାମେଲା ହେଇ, ତୁମେ ଆମ ଘରକୁ ଗଲ ଟିକେ। ନୃସିଂହ ଘରଠୁ ମୋ ଘର ହେଉଛି 500-600 ମିଟର ଦୂରତା। ମୁଁ ତାପରେ ମୋର ବାଇକ୍ ନେଇକି ନୃସିଂହ ଘରକୁ ଗଲି। ନୃସିଂହ ଘରକୁ ଗଲାବେଳକୁ ନୃସିଂହ ଘର ସାମ୍ନାରେ ଗୋଟେ ଫୋର୍ ହ୍ୱିଲ୍ ଗାଡ଼ି ଛିଡ଼ା ହେଇଛି। ଗାଡ଼ି ଭିତରେ 5-6 ଜଣ ଲୋକ ଅଛନ୍ତି ଦେଖାଯାଉଛି ଏବଂ ଗାଁ ଲୋକ ପ୍ରାୟ 30-40 ଜଣ ଗାଁ ଲୋକ ଛିଡ଼ା ହେଇଛନ୍ତି। ତାପରେ ମୁଁ ସେଠୁ ଜାଣିପାରିଲି, ମୁଁ ପଚାରିଲି କ'ଣ ହେଇଛି, ଏଠି ଛିଡ଼ା ହେଇଛି କ'ଣ ପାଇଁ? ନା କ'ଣ ସେ ତୁମ ଭାଇ ଘରେ ଯାଇକି ଏମାନେ କ'ଣ ଖାନତଲାସି କରୁଥିଲେ। ମୁଁ ଏମାନେ କିଏ? ତାପରେ ତାଙ୍କୁ ପଚାରିଲି, ତ ଆପଣ କିଏ? ନା ଆମେ ହେଉଛି ସାମ୍ବାଦିକ। କେଉଁ ଟିଭିର? ନା MJ TV. ମୁଁ MJ TV ସାମ୍ବାଦିକ, ପୁଣି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏବଂ ସନ୍ଧ୍ୟା 7 ହେଲାନି, ଆପଣଙ୍କୁ ଜଣାଅଛି କର୍ଫ୍ୟୁ ଟାଇମ୍ଟା କେତେ ଜଣାଅଛି ଆପଣଙ୍କୁ? ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଗୋଟେ ଫୋର୍ ହ୍ୱିଲ୍ ଗାଡ଼ିରେ କେତେ ଜଣ ଗାଡ଼ିରେ ଯିବା ଆସିବା କରିବେ ଏକଥା ମୁଁ ଜଣାଅଛି। ତ ଆପଣମାନେ ସାମ୍ବାଦିକ ଯଦି ବ୍ୟତିକ୍ରମ କରୁଛନ୍ତି, ତେଣୁ ଆପଣମାନେ ଗାଡ଼ି ଠିଆ କରନ୍ତୁ, ଯାଆନ୍ତୁ ନାହିଁ ଏବଂ ଗାଡ଼ି ଭିତରେ ବାହାରକୁ ବାହାରିବେ ନାହିଁ। ଏବଂ ମୁଁ ଯାଉଛି ତାଙ୍କ ଘରେ ଦେଖେ କ'ଣଟା ତ ଆପଣମାନେ ଖାନତଲାସି କରି ଆସିଛନ୍ତି। ମୁଁ ଘରକୁ ଯାଇ ଦେଖିଲା ବେଳକୁ ଘର ଭିତରେ ବୁରା କେଉଁଠି, ହଣ୍ଡା କେଉଁଠି, ଡେକ୍ଚି, ଏମିତି ସବୁ ଟଣା ଉଟରା କରି ଦୁନିଆ ବୁଣା ବୁଣି କରି ଆସିନି। କେଉଁଠି ଟେବୁଲ୍ ତଳେ, କେଉଁଠି ଖଟ ତଳେ, କେଉଁଠି ବାକ୍ସ ତଳେ, ଏମିତି ସବୁ 6 ଜଣ ଲୋକ ପୁରା ଖାନତଲାସି କରୁଛନ୍ତି।
ମୁଁ ଗୋଟେ ସ୍ୱତନ୍ତ୍ର ନ୍ୟୁଜ୍ ଗୋଟେ ତିଆରି କରିବା ପାଇଁ ଚାହୁଁଥିଲି, ଯାହାଦ୍ୱାରା ମାନେ ଆମ ଚ୍ୟାନେଲ୍ ଟିକେ ମାନେ ହାଇଲାଇଟ୍ ହେଇଥାନ୍ତା ଆଉ ଆମେ ବି ଟିକେ ମାନେ ଅଞ୍ଚଳରେ ଟିକେ ଫେମସ୍ ହେଇପାରିଥାନ୍ତୁ। ତ ସେଇଟା ଟିକେ ଆମେ ତାଙ୍କ ଘରୁ ମାନେ କିଛି ମଦ ବୋତଲ ହେରିକା ପାଇଲୁ। ତାପରେ ତାଙ୍କ ଘରେ ମାଲିକ ନଥିଲେ। ଆମେ ତାଙ୍କୁ କହିଲୁ କି ଆସ ଟିକେ କଥା ହେବା, ଆଉ MH news ପ୍ରେସ୍ରୁ ଆସିଥିଲୁ। ତାପରେ ସିଏ ଆସିଲେନି, ବର୍ଷା ହେଉଥିଲା। ତାପରେ ସିଏ ଆସିଲା ପରେ ଆମେ ନା ସେ ଆସିନଥିଲେ। ଆମେ ସେଇଠି ଗୋଟେ ସର୍ଟ ଭିଡ଼ିଓ ସେ ବୋତଲ ହେରିକା ଉଠେଇଦେଲୁ। ତାପରେ ଫେରିକି ଆସୁଥିଲୁ, ବାଟରେ ଆମକୁ ଅଟକେଇଲେ।
ଅଟକେଇକି କ'ଣ କଲେ?
ଅଟକେଇକି ତାଙ୍କ ଘର ଲୋକମାନେ ସବୁ ଯାଇକି ଘରେ ସବୁ ଜିନିଷପତ୍ର ସବୁ ଛିନଛତର କରିଦେଲେ। ତାପରେ ଆମକୁ ବସେଇକି କହିଲେ ଯେ ଆପଣମାନେ ଆସିଥିଲେ ଆଉ ଏମିତି ସବୁ ଆମର କାଣ୍ଡ କରିଛନ୍ତି, ଆମ ଘର ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଏମିତି ଦଫା ଲଗେଇଲେ ଆମ ନାଁରେ।
ସାଇରାମ ଭିଜନର କାମ କରେ। କାଲି କଲେ କି ଗୋଟେ କଲ୍ ଅଛି, ଅଧଘଣ୍ଟେ ପାଇଁ କ'ଣ ମିଟିଂ ହେବ, ସେଠି କ୍ୟାମେରା ନେଇକି ଯା। ତାପରେ ମୁଁ ଗଲା ପରେ ସେଠି ଗୋଟେ ଧାନ ମଣ୍ଡିରେ ସେଠି ଗଣ୍ଡଗୋଳ ହେଉଥିଲା। ସେଠି ଗଲା ପରେ ସେଠି ତାର ସମାଧାନ ହେଇଗଲା। ତାପରେ କଙ୍କଡ଼ାପାଳ ଗୋଟେ ଜିରୋ ଗ୍ରାଉଣ୍ଡର, ମୁଁ ତ ଜାଣିନି ମିଡ଼ିଆ ଇଏର କ'ଣ ଜିରୋ ଗ୍ରାଉଣ୍ଡ କ'ଣ ରିପୋର୍ଟ ଆଣିକି କହିଲେ ଦେଇକି କ'ଣ କହିଲେ ଆଜି କ'ଣ ବିଶ୍ୱ ନ୍ୟୁଜ୍ ଚାଲିବ ଦେଇକି କ'ଣ ପ୍ରେସ୍ କରିକି କହିକି ସେ ଲୋକ ତାକୁ ବସିଥିଲେ। ମୁଁ ତ କିଛି ଜାଣିନି।
ତାପରେ କ'ଣ ହେଲା?
ତାପରେ ସେ କିଛି ପାଇଲେନି, ସେମାନେ କ'ଣ ବୋତଲ ପାଇଲେ, ଦେଇକି ତାଙ୍କର ମୋବାଇଲରେ ରେକର୍ଡ଼ିଂ କଲେ। ତାପରେ ଆମେ ଆସୁଥିଲୁ, କିଛି ଲୋକ ସେଠାରେ ଅଟକ ରଖିଲେ, ଅଟକ ରଖି ପୋଲିସରେ ଦେଲେ।
ନିଜକୁ ମାନେ MH news ଓଡ଼ିଶାର ପ୍ରତିନିଧି ରିପୋର୍ଟର କହିକି ଗୋଟେ ତପନ ମାଝୀ ବୋଲି କମ୍ ବୟସର, 18ରୁ 20 ବର୍ଷର ପିଲା, କିଛି ତାର 4-5 ଜଣ ସହଯୋଗୀଙ୍କୁ ଭଡ଼ା କାରରେ ଧରି କଙ୍କଡ଼ାପାଳ ଗାଁର ନୃସିଂହ ଚରଣ ଦାସଙ୍କ ଘରେ ପଇସା ଏକ୍ସଟ୍ରାକ୍ଟ କରୁଥିଲା। ଆଉ ଗାଁ ଲୋକଙ୍କ ସହଯୋଗରେ ସେମାନେ ସବୁ ଧରା ପଡ଼ିଲେ।
ଏ ସଂକ୍ରାନ୍ତରେ ବାଲିଆପାଳ ଥାନା କେସ୍ ନମ୍ବର 133/20 ମକଦ୍ଦମା କରାଯାଇଛି।
ତପନ ସହିତ ଅନ୍ୟ ସହଯୋଗୀ କେତେ ଜଣ ଥିଲେ ଏବଂ ସେମାନେ କ'ଣ କ'ଣ ବ୍ୟବହାର କରୁଥିଲେ?
ତପନ ସାଙ୍ଗରେ ଗୋଟେ ଭଡ଼ା କାରକୁ ଜବତ କରାଯାଇଛି। ଆଉ ତା ପାଖରୁ MH news ଓଡ଼ିଶାର ଗୋଟେ ବୁମ୍ ଜବତ କରାଯାଇଛି, ଗୋଟେ ପ୍ରେସ୍ର କାର୍ଡ଼ ଜବତ କରାଯାଇଛି ଓ କିଛି ମୋବାଇଲ ଫୋବାଇଲ ମଧ୍ୟ ଜବତ କରାଯାଇଛି। ତା ସାଙ୍ଗରେ ଆଉ 5 ଜଣ ସହଯୋଗୀ ଥିଲେ। ତଦନ୍ତ ଚାଲିଛି, ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।